ରାସ୍ତାରେ ଚାଲିଗଲା ବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କୁହନ୍ତି, ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛ କି? ନୁହଁ ନା। ନମସ୍କାର, Odia vlogger Aditi ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳେ ଆପଣ ଜାଣିଛନ୍ତି, ପୁରା ଯାହା ମୋର routine କାମ ଥିଲା ସବୁ ସାରିକି ଆସିଲି ଏବେ breakfast ବନେଇବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ମୁଁ ଆଳୁ paratha ବନାଉଛି। ଆଉ ତ ତଳେ ଦେଖୁଥିବେ, ଗୋଟେ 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 ଜିନିଷ ଆଣିକି ରଖୁଛି। ଆଳୁର stuffing already ବନେଇ ଦେଇଥିଲି, ତ ଏବେ ତଳେ ହିଁ ଅଟା ଚକଟିବି, ବେଲିବି, ସବୁକିଛି କରିବି। କାରଣ ମୋର ଯେଉଁ kitchen କାଉଣ୍ଟରଟା ନା, gas ଯେଉଁଠି ରଖିଛି, ସେଠି ବହୁତ ସାରା ସାମାନ ଆପଣମାନେ ଦେଖିପାରୁଥିବେ, ଆଉ ସେଠି ବେଲିବା ପାଇଁ ମୋତେ ସୁବିଧା ହୁଏନି। ଆଉ ଯେଉଁଠି ଟିକେ space ବି ଅଛି, ସେଠି ମାନେ ଯେଉଁ ପାଣି ପାଇପ୍ଟା ବି ଅଛି ଦେଖିପାରୁଥିବେ, Sink ଏରିଆଟା ଟିକେ ଓଦା ଟାଇପ୍ର ରୁହେ, ସେଥିପାଇଁ ସେଠି paper ଦେଇକି ବେଲିବା ବହୁତ କଷ୍ଟ ହୁଏ। ସେଥିପାଇଁ ମୋତେ ବହୁତ easy ହୁଏ ତଳେ ବେଶିକି ବେଲି ଦିଏ, ଆଉ ମୁଁ ଫଟାଫଟ ବି ବେଲି ଦିଏ ଆଉ ଯାଇକି ସେକି ନିଏ। ତ ଆଙ୍କୁ ଟିକେ ମୁଁ କ୍ୟାମେରାଟା ଧରେଇଲି, ଇଏ ଦେଖିପାରୁଥିବେ up and down up and down କରୁଛନ୍ତି, ମାନେ set କରୁଛନ୍ତି। ଆଗରୁ ଟିକେ set ମାନେ କରିଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ହଲୁଛି, ତ friends ଟିକେ ignore କରିବେ। ଆଉ ମୁଁ ଏଇଟା variety ପରାଟାସ୍ ବନାଉଛି, ମାନେ ଦୁଇଟା stuffing ବାଲା ବନେଇବି, ଆଉ ଦେଖିବେ ଆଉ fold କରିକି ବି ଆଳୁ paratha ବନେଇବି। ତ ଇଏ କହିଲେ ଏମିତି stuffing ଦେଇକି ବନେଇଲେ ମୁଁ ଖାଇବି। ପୁଅ ତାର କହିଲା ରୁଟିକୁ fold କରିକି ଆଳୁ ପୁର ଦେଇକି ମଝିରୁ ଯେଉଁ କାଟିକି କରନ୍ତି ସେଇଟା ମାମାଜି କହିଲେ ମୁଁ ଖାଇବି। ତ ସକାଳୁ ଏଇ ଅଭିଯାନ ସବୁ ଚାଲିଛି। ଏଇଟା ମୋ ଘର କଥା ନୁହେଁ, ଏଇଟା ସମସ୍ତଙ୍କ ଘରେ, ଯାହା ଘରେ ସବୁ ଛୁଆମାନେ ଅଛନ୍ତି, ସବୁ ଏଇଭଳିଆ ଟାଇପ୍ର ହିଁ ହେଉଥିବ। ତ ଚାଲନ୍ତୁ ଆଳୁ paratha ବନେଇବି, ତାପରେ ଯାଇକି bedsheet ଆସିବି, bedsheet ଟିକେ ଝାଡ଼ିବି। ଝାଡ଼ି ମାନେ ବେଡ଼ସିଟ୍ଟା ଉଠେଇ ଦେଇଥିଲି, ଧୋଇ ଦେଇଛି, ତ bedsheet ଟିକେ ବିଛେଇବି। ଆଉ ଡେଲିକା କାମ ଯେଉଁଟା ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆଜିକାର ଯାହା କାମ ସେଇଟା ମୁଁ ଆପଣମାନଙ୍କ ସହିତ share କରୁଛି। ଆଉ ଏଇ paratha ଦେଖିପାରୁଥିବେ, ପୁଅକୁ ଏମିତି paratha ଖାଇବା ପାଇଁ ବହୁତ ଲାଗେ, ବହୁତ ଭଲ ଲାଗେ। ତ ଦହି ସହିତ ସମସ୍ତେ ଆଳୁ paratha ଖାଇ ନେଇଥିଲେ, ଆଉ heavy ବି ଖାଇବା ବହୁତ heavy ଥିଲା, ତ ଆଜି ବହୁତ ସମୟ ପର୍ଯ୍ୟନ୍ତ ଭୋକ ନଥିଲା। ତ ଇଏ କହିଲେ କି ଆଜି ପୁରା plain ସା ଖାଇବା ବନାଅ, Odisha style, ଯେଉଁଟା ଓଡ଼ିଶାର famous, ମାନେ Odisha ଘରେ ଘରେ ବନେ, ଆଉ ସମସ୍ତଙ୍କୁ ଦେଶୀ ଖାଇବା ବହୁତ ଭଲ ଲାଗେ। ବହୁତ ଦିନ ହେଲା ଦେଶୀ ଖାଇବା ବନି ନଥିଲା, ତ ଆଜି ଦେଶୀ ଖାଇବା ବହୁତ ମାନେ ସମସ୍ତେ ଆଜି ବହୁତ ଶାନ୍ତିରେ ଖାଇଛନ୍ତି। ତ ଚାଲନ୍ତୁ bedsheet ବିଛେଇ ସାରିଲା ପରେ ଯିବି। ତ ପ୍ରଥମେ ଡାଲି ବସେଇ ନେବି, ଆଉ ଡାଲିରେ ଆଳୁ ବି ପକାଇଦେବି। ତ ଆଜି ବନେଇବି ଆଳୁ ଭର୍ତ୍ତା ବନେଇବି, ଡାଲି ଆଉ ବିଲାତି ଆଳୁ ଚଟଣି, ଭାତ, ବାସ୍ ଏଆଇ ଆଜି ଲଞ୍ଚରେ ଥିଲା। ତ ସେଥିପାଇଁ ଡାଲି ସହିତ ଆଳୁ ପକାଇଦେଲେ ଏକାଥରେ ସିଝିଯିବ। ଆଉ ଆଳୁ ଭର୍ତ୍ତା ବି ଯେଉଁ ବନେଇଥିଲି, ଲଙ୍କାଗୁଣ୍ଡ ହରିକା କିଛି ବି spicy ଦେଇନଥିଲି, ଖାଲି normally ଆଳୁ ଭର୍ତ୍ତା ପିଆଜ କଞ୍ଚା ଲଙ୍କା ଏମିତି ସବୁ ଦେଇ ବନେଇଥିଲି। ତ first ବଡ଼ିଟା ଭାଜିକି କାଢ଼ି ନେବି, ତାପରେ ଡାଲି ବଘରା ବଘାରିବି, ତାପରେ ଆଳୁ ଭର୍ତ୍ତା ବଘାରିବି, ଏମିତି ସବୁ। ଲାଷ୍ଟରେ ଯାଇକି ବିଲାତିକୁ ମାନେ କଡ଼େଇରେ ଭାଜି ନେବି, ତ ଚଟଣି କରିବି। ତ ଚାଲନ୍ତୁ ଆଜି ଦେଶୀ ଖାଇବା ଆପଣମାନେ enjoy କରନ୍ତୁ, ଆଉ ଦେଶୀ ଖାଇବା ଖାଇକି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ।
ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ morning to evening ଯାହା ବି କାମ କରୁଛି, ଆପଣମାନଙ୍କ ସହିତ share କରୁଛି। ଭାବନ୍ତୁ, ଗୋଟେ routine ବୋଲିକିନା ଆଉ morning to evening ହେଇଗଲାଣି। ମୋ ମୁଣ୍ଡ ବି କୁଣ୍ଡେଇନି, ମାନେ ଏତେ ବ୍ୟସ୍ତ ରହିଛି। ଆଉ ଆଜି ଏଠିକାର climate ପୁରା ବର୍ଷା ଦେଇଥିଲା। 3ଟା ବେଳେ ଟିକେ ଖରା ଦେଲା, ତ କପଡ଼ା ନେଇ ଶୁଖେଇଥିଲି। ଫେର୍ ଅନ୍ଧାର କରିକି ମାଡ଼ି ମାଡ଼ିକି ଆସିଲା। ତ ଫେର୍ ମୁଁ ଡରରେ କ'ଣ କଲି, ଫେର୍ କପଡ଼ା ସବୁ ନେଇ ଆସିଲି, ଆଣିକି ଭିତରେ ସବୁ ସେ ରୁମ୍ରେ ପକେଇ ଦେଇଛି। ଆଉ ସକାଳେ ମାନେ ବର୍ଷା ଖରା, ବର୍ଷା ଖରା, ବର୍ଷା ଖରା। ଆପଣମାନେ ଭାବୁଥିବେ ମୁଁ daily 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 ବର୍ଷା କହୁଛି। ଆଉ ଏଠି ଯେଉଁ ମୁଁ ଦେଖୁଛି ସୀସାଟା ଲଗେଇଛି ନା, ସେଠି ଦେଖିବେ କେତେ ସାରା mask ରହିଛି। ତ ମୁଁ ଏଇଠି mask ରଖିଦେଇଛି। କେବଳ ମୋ ପୁଅର mask ଏଇଠି ରଖିଛି। ତାର ତିନିଟା mask ଅଛି, alternate କରିକି ସେ ନିଏ। ତ ଯେଉଁଟା ମୁଁ କୁହେ ଆଜି use କରି, ସେଇଟା ସେ ରଖିଦିଏ wash କରିବା ପାଇଁ, ଆଉ ଫେର next ନେବ ଖେଳିବା ପାଇଁ, ଫେର ଆଣି ରଖିଦେବ। ତ ତିନିଟା ଖଣ୍ଡେ ବୋଧେ ଅଛି ତାର ସେଠି, ଆଉ ଘର ଭିତରେ ବି ମୁଁ ତାର ରଖିଛି। ତ ଏମିତି। ତ ଚାଲନ୍ତୁ, ଏବେ time ହେଇଗଲାଣି 5ଟା 45। ଏବେ ଟିକେ ଯିବି ଯାଉଛି। ଖରାବେଳେ ଦେଖିଲେ ବିରି ଆଉ ଚାଉଳ ସେଇଟା ଟିକେ ବାଟିକି ରଖିଛି। ବିରିଟା ରଖିଥିଲି ଯେଉଁଦିନ ଆପଣମାନଙ୍କ ସହିତ share କରିଥିଲି dosa, ଟିକେ ବେଶୀ ବିରି ହେଇଯାଇଥିଲା, ତ ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଆଜି ଭାବିଲି ତା ଦେହରେ ଆଉ ଦୁଇଟା ଚାଉଳ ପକେଇକି ହିଁ ରଖିଦେଇଥିଲି, ତ ବତୁରି ଯାଇଥିଲା। ଆଜି ସଞ୍ଜବେଳେ ଭାବୁଛି ସେଇଟାକୁ ସାରିଦେବି। ପୁରା fridge jam ହେଇଯାଉଛି ସବୁ ଜିନିଷ ରହିଗଲା ବେଳକୁ। ତ ଯାଉଛି ଟିକେ ତାକୁ ବଡ଼ା କରିଦେବି। ତ ଏଇଆ। ଆଉ ସକାଳେ ଆଜି ଲଞ୍ଚରେ ଦେଖିଲେ ପୁରା plain ଖାଇବା ଥିଲା। ଓଡ଼ିଶାର ଯେଉଁ ଦେଶୀ ଖାଇବା କୁହନ୍ତି, ସେଇଟା ଆଜି ଖାଇବା ବନେଇଥିଲି ଦେଶୀ ପୁରା। ଆଉ ଆଳୁ ଭର୍ତ୍ତା ବହୁତ ବହୁତ ବଢ଼ିଆ ହେଇଥିଲା, ସବୁ ଭଲ ହେଇଥିଲା। ଦେଶୀ ଖାଇବା ମାନେ ସବୁ tasty ହେଇଥିଲା, ବହୁତ ଭଲ ହେଇଥିଲା। ଆଉ daily daily special ଖାଇବା ଖାଇବାଠୁ ନା ଦେଶୀ ଖାଇବା ସତରେ ବହୁତ ମଜା ଆସିଯାଏ ଦେଶୀ ଖାଇବାରେ। ଆଉ ଯେଉଁଦିନ ଦେଶୀ ଖାଇବା ହେଇଥିବ, ଦେଖିବ ସମସ୍ତଙ୍କ ମନ ପୁରା ଖୁସି ଥିବ। ପଖାଳ, ଆଳୁ ଚଟଣି ହଉ, ଶାଗ ଭଜା, ବଡ଼ିଚୁରା କି ଶୁଖୁଆ ଚଟଣି, ସବୁ ଏଗୁଡ଼ା ଦେଶୀ ଖାଇବା ତ ବହୁତ ଭଲ ଲାଗେ। ତ ଚାଲନ୍ତୁ ଏବେ ଯିବା କିଚେନକୁ। ମାନେ ଟିକେ ଏବେ ବାସନ ଗୁଡ଼ା ସବୁ, ଖରା ଲାଇଟ୍ଟା on କରିଦିଏ। ତ ବାସନ ଗୁଡ଼ା ସବୁ ଖାଇକି ସବୁ ରଖିଛି, ମାନେ ଧୋଇକି ସବୁ ରଖିଛି। ତାକୁ ଏବେ ଟିକେ ରଖିବି, ତାପରେ ବଡ଼ା ବନେଇବା। ଅଳ୍ପ ହିଁ କରିବି, କାରଣ 5ଟା 45 ହେଲାଣି ଆଉ ଜଲ୍ଦି ବି ରାତିରେ ଖାଇବା ହେଉଛି। ତ ଛୋଟ ଛୋଟ ବଡ଼ା କରିବି ଆଜି, ବଡ଼ ବଡ଼ କରିବିନି। ଇଏ ମୋତେ କହିଲେ ଛୋଟ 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 କର ଚଟଣି। ଚଟଣି କରିବା ପାଇଁ ମୋ ପାଖରେ patience ନାହିଁ। ତାପରେ ଛୁଆ ବି ଉଠିଗଲାଣି, ତା କାମ ବି ଟିକେ ବାକି ରହିଛି, ବାରିକି ମାନେ ତାକୁ ଟିକେ ଖୋଇବି ଆଉ ଏଇସବୁ। ଆଉ ଛୋଟ ଛୁଆକୁ ନେଇକି ଏସବୁ କରିବା ବହୁତ ଇଏ। ଆଉ ବାସନ ହେଇ ସବୁ ଧୋଇକି ପାଣି ନିଗାରିବା ପାଇଁ ରଖିଛି। ବାସନ stand ବି ନାହିଁ। ଆଉ ପଛପଟ ଦେଖିପାରୁଥିବେ ମୌସମ, ଆପଣମାନଙ୍କୁ ଜଣା ପଡ଼ୁଥିବ କି ନାହିଁ ଜାଣେନି, କିନ୍ତୁ ଝିପିରି ଝିପିରି ବର୍ଷା ଦେଉଛି। ତ ଏବେ ସେୟା କରିବି। ଏବେ ଟିକେ ବାସନ ଗୁଡ଼ା ସବୁ organise କରିକି ରଖିବି, ତାପରେ ବଡ଼ା କରିବି। ତ evening ପର୍ଯ୍ୟନ୍ତ ମୋର ଆଜି routine ଥିଲା, ଆଉ ମୁଁ ଆପଣମାନଙ୍କ ସହିତ ବସିକି ବି କଥା ହେଇପାରିବିନି। ଚାଲନ୍ତୁ କାମ କରିବା ଏବେ। ଏଇଟା ହେଉଛି ବିରି ଆଉ ଚାଉଳ ବଟା। ଆଉ ତା ପାଇଁ କିଛି କଟା ପିଆଜ ଆଉ କିଛି କଟା କଞ୍ଚା ଲଙ୍କା, ଆମ୍ବ କଷି ଅଦା ଆଉ ଭୃସଙ୍ଗ ପତ୍ର। ଚାଲନ୍ତୁ ସବୁ ଯାକ ଦେଇଦେବା। ଦେନ୍ କିଛି ଜିରା ଦେବି। ଲାଷ୍ଟରେ ଲୁଣ, କାରଣ ଆଗରୁ ଲୁଣ ଦେବେନି। ଲୁଣ ଦେଲେ ପୁରା ପାଣିଆ ହେଇଯିବ ଆଉ ପାଣି ଛାଡ଼ିଯିବ, ମାନେ ପାଣି ଛାଡ଼ିଦେବ। ଆଉ ତେଲ ବି ମୁଁ ଗରମ ହେବା ପାଇଁ ରଖିଦେଇଛି। ତ ତେଲ ଗରମ ହଉ ହଉ ଚାଲନ୍ତୁ ଏଟାକୁ ଗୋଳେଇ ଦେବା। ଆଜିକାର blog ମୋର ଏଇ ପର୍ଯ୍ୟନ୍ତ ଥିଲା। ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଗୋଟେ like କରିବେ, share କରିବେ ଆଉ comments ଦେବା ପାଇଁ ଭୁଲିବେନି। ଚାଲନ୍ତୁ ମୁଁ ବ୍ଲଗ୍ଟି ଏଇଠି and କରୁଛି। ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର care ନିଅନ୍ତୁ। ରହିଲି, bye bye.